ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆପଣମାନଙ୍କ ଚ୍ୟାନେଲ୍ ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆପଣଙ୍କ ରିକ୍ୱେଷ୍ଟେଡ଼ର ଭିଡ଼ିଓ। ମାନେ ବହୁତ କମେଣ୍ଟ ଆସୁଥିଲା କି ଦିଦି, ଏପରି ଏକ ଫେସ୍ ପ୍ୟାକ୍ କୁହନ୍ତୁ ଯାହାକି ସଙ୍ଗେ ସଙ୍ଗେ ଆମ ସ୍କିନ୍ରେ ଗ୍ଲୋ ଆଣିବ, ଆମ ସ୍କିନ୍ରେ ହଜି ଯାଇଥିବା ଯେଉଁ ନିଖାରକୁ ପୁଣି ଥରେ ଫେରାଇ ଦେବ, ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଗୋରା ଦେଖାଯିବ, ଏପରି ଗୋଟେ ଫେସ୍ ପ୍ୟାକ୍। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏପରି ଏକ ଫେସ୍ ପ୍ୟାକ୍ ଯାହା ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ ଏପରି ଗ୍ଲୋ ଆଣିବ କି ଆପଣ ପୁରା ଖୁସି ହେଇଯିବେ। ମାନେ ହଜି ଯାଇଥିବା ଗ୍ଲୋକୁ ଆପଣଙ୍କୁ ଫେରାଇ ଦେବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଦାଗ ଧବା ଥିବ, ଯଦି ପିଗମେଣ୍ଟେସନ୍ ଥିବ, ଯଦି ଆପଣଙ୍କ ସ୍କିନ୍ରେ ସନଟ୍ୟାନ୍ ଥିବ, ସବୁକୁ ଦୂର କରିବ। ମାନେ ଦେଖନ୍ତୁ, ଆମେ ତ ବାହାରକୁ ଯାଉଛନ୍ତି, ଯେଉଁ ସନ୍ ସୂର୍ଯ୍ୟ କିରଣ ଆମ ସ୍କିନ୍ରେ ପଡ଼ୁଛି, ତାହା ପାଇଁ ଆମ ସ୍କିନ୍ ଦେଖିବେ ପୁଳେ ପୁଳେ ଧଳା ହେଇଯାଏ ଦେଖାଯାଉଥିବ, ପୁଳେ ପୁଳେ କଳା ଦେଖାଯାଉଥିବ, ଆଉ ଯେଉଁ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ବହୁତ ହି ଡଲ୍ ଦେଖାଯାଉଥିବ, କଳା ଦେଖାଯାଉଥିବ। ଆଉ ବହୁତ ଲୋକଙ୍କର ଏପରି ସମସ୍ୟା ଥାଏ କି ଆପଣଙ୍କ ସ୍କିନ୍ରେ ସବୁ ଦାଗ ହେଇଯାଇଥିବ, ବ୍ରଣ ହେଇକି ସବୁ ଦାଗ ହେଇଯାଇଥିବ, ଦେଖିବେ ମୁହଁରେ ପୁରା ଦାଗ ଦାଗ ହେଇଯାଇଥିବ। ସବୁକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆଣିବ। ମାନେ ଆପଣ ଏହାକୁ ଏକ ନ୍ୟାଚୁରାଲ୍ ବ୍ଲିଚ୍ କହିପାରିବେ, ଏକ ନ୍ୟାଚୁରାଲ୍ ବ୍ଲିଚ୍। ମାନେ ଦେଖନ୍ତୁ, ଆପଣ ଯେଉଁ ମାର୍କେଟରେ ଯେଉଁ ବ୍ଲିଚ୍ ୟୁଜ୍ କରୁଛନ୍ତି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ସେଥିରେ ବହୁତ ସାରା କେମିକାଲ୍ସ ରହୁଛି ଯାହାକି ଆପଣଙ୍କ ସ୍କିନ୍କୁ 100% ହିଁ ଡ୍ୟାମେଜ୍ କରିବ। ହେଇପାରେ ଆପଣଙ୍କୁ ଏବେ ଦେଖାଯାଇ ନଥାଇପାରେ, କିଛି ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଖରାପ ଆଡ଼କୁ ଗତି କରିବ। କିନ୍ତୁ ଯେତେବେଳେ ନ୍ୟାଚୁରାଲ୍ ବ୍ଲିଚ୍ ଆପଣ ୟୁଜ୍ କରିବେ, ତ ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ଆହୁରି ଅଧିକରୁ ଅଧିକ ଭଲ ହେଇ ଚାଲିବ। ମାନେ ଆପଣଙ୍କ ସ୍କିନ୍ରେ ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ସହିତ ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ। ସବୁବେଳେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଛି, ନ୍ୟାଚୁରାଲ୍ ଜିନିଷ ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରିଥାଏ। ମାନେ ଯାହା ବି ଆପଣଙ୍କ ଅଜାଣତରେ ହେଉ ବା ଜାଣତରେ ହେଉ, ଆପଣଙ୍କ ସ୍କିନ୍ରେ ଯଦି ଆପଣ କିଛି ଖରାପ କରିଦେଇଛନ୍ତି, ତାର ବ୍ୟାଣ୍ଡ ବଜେଇ ଦେଇଛନ୍ତି, ତ ତାକୁ ଧୀରେ ଧୀରେ ରିପେୟାର କରି ଚାଲିବ। ମାନେ ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ତାହା ଭଲ କରି କରି ଚାଲିବ, ନା କି ଖରାପ। ତେଣୁକରି ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିବାକୁ ଆପଣ ମୋଟେ ବି ଡରନ୍ତୁନି, ମୋଟେ ବି କୁଣ୍ଠାବୋଧ କରନ୍ତୁନି। ବହୁତ ଫ୍ରେଣ୍ଡସ୍ ଏପରି ଅଛନ୍ତି, ଡରୁଛନ୍ତି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ପାଇଁ, କିନ୍ତୁ ମାର୍କେଟର ସେ ଯେଉଁ ଖରାପ ଜିନିଷଟା ୟୁଜ୍ କରିବାକୁ ଡରୁନାହାନ୍ତି, କିନ୍ତୁ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିବାକୁ ଡରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମୋ କଥା ବିଶ୍ୱାସ କରନ୍ତୁ, କିଛି ଖରାପ ନାହିଁ। ନ୍ୟାଚୁରାଲ୍ ଜିନିଷ ଆପଣ ଆପଣଙ୍କ ହାତରେ ବନାଉଛନ୍ତି, ନିଜ ପ୍ୟାର ସେ ବନାଉଛନ୍ତି, ଏତେ ବଢ଼ିଆ ସେ ନିଜ ସ୍କିନ୍ ପାଇଁ ବନାଉଛନ୍ତି, ତ ତାହା କିପରି ଖରାପ ହେବ? ତାହା ତ ଆପଣଙ୍କ ସ୍କିନ୍କୁ ବହୁତ ଭଲ କରିବ। ତ ଆଜିର ଫେସ୍ ପ୍ୟାକ୍ ଆପଣ ନିହାତି ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ। ତ ଏବେ ତ ଆମେ ଚାଲନ୍ତୁ ଦେଖିବା। ଆଗକୁ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଫେସ୍ ପ୍ୟାକ୍ କିପରି କ'ଣ ବନେଇବା ଏବଂ ତାପରେ ମୁଁ ଡିଟେଲ୍ସ କହିବି ଏହାକୁ କିପରି କ'ଣ ୟୁଜ୍ କରିବେ, କେଉଁମାନେ ସବୁ ୟୁଜ୍ କରିବେ, ସବୁ ଜିନିଷ ଡିଟେଲ୍ସରେ।
ଏହି ରେମେଡ଼ି ପାଇଁ ସାଙ୍ଗମାନେ, ଆପଣଙ୍କୁ ବାହାରୁ କୁଆଡ଼େ ଯିବାକୁ ପଡ଼ିବନି, ଘରେ ଥିବା ରୋଷେଇ ଘର ଜିନିଷରେ ଆମେ ବନେଇବା। ତ ଏହାକୁ ପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଛୋଟ ଖଣ୍ଡେ ଆଳୁ, ବେଶୀ ଆଳୁ ନାହିଁ, ଛୋଟ ଖଣ୍ଡେ ଏହିପରି ଦେଖନ୍ତୁ ଆଳୁ ନେଇ ନେବେ। ଏବଂ ତାପରେ ଆମେ ସେକେଣ୍ଡ ଜିନିଷ ଏଇଠି ୟୁଜ୍ କରିବା ଛୋଟ ଖଣ୍ଡେ ଟମାଟର। ତ ଦେଖିଲେ, ବେଶୀ ଦରକାର ନାହିଁ। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ଆପଣ 2-3 ଜଣ ୟୁଜ୍ କରିବେ ବା ଫ୍ୟାମିଲି ଆଉ କିଏ ୟୁଜ୍ କରିବେ, ତ କ୍ୱାଣ୍ଟିଟି ଆପଣ ବଢ଼େଇବେ। ଛୋଟ ଖଣ୍ଡେ ଟମାଟର, ଛୋଟ ଖଣ୍ଡେ ଆଳୁ, ବାସ୍। ତରକାରୀ ରାନ୍ଧିଲା ବେଳେ ଯେଉଁ ଛୋଟ ଛୋଟ ଖଣ୍ଡେ ଏପରି ବଞ୍ଚେଇ ଦେବେ ବି ଆପଣଙ୍କର କାମ ହେଇଯିବ। ତାପରେ ଏହିପରି ନେଇଦେବେ ଛୋଟ ଖଣ୍ଡେ କାକୁଡ଼ି। ତ ତିନୋଟି ଜିନିଷ ଆମେ ଏଠି ନେଲେ। ତାପରେ ଚତୁର୍ଥ ଜିନିଷ ଏଠି ନେବା ଲେମ୍ବୁ। ତ ସେହିପରି ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଚେନା ଲେମ୍ବୁ। ଆଉ ଯଦି ଆପଣଙ୍କୁ ସାଙ୍ଗମାନେ ଲେମ୍ବୁ ଦ୍ୱାରା କିଛି ରିଆକ୍ସନ୍ ଅଛି, ଲେମ୍ବୁ ଲଗାଇଲେ ଆପଣଙ୍କ ସ୍କିନ୍ରେ ଯଦି ସୁଟ୍ କରୁନି, ତ ଆପଣ ଲେମ୍ବୁକୁ ସ୍କିପ୍ କରିଦେବେ। ଆଉ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ତ ବହୁତ ବଢ଼ିଆ, ଆପଣ ବିନ୍ଦାସରେ ହେଇ ଆପଣ ଲେମ୍ବୁ ୟୁଜ୍ କରିବେ। ଠିକ୍ ଅଛି। ତ ଏଇ ଚାରୋଟି ଜିନିଷ ଆମେ ଏଇଠି ନେଇ ନେଲା। ତ ଏବେ ଲେମ୍ବୁକୁ ସାଇଡ଼୍ କରିନେବେ ଏବଂ ଏଇସବୁ ଜିନିଷକୁ ଆମେ ଗ୍ରେଟ୍ କରିକି ଏହାର ଜୁସ୍କୁ ବାହାର କରିନେବା। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ବହୁତ ଅସୁବିଧା ହେଇଥାଏ, ଛୋଟ ଛୋଟ ଏଇଠି ବକେଟ ବକେଟ ଜିନିଷ, ତ ଗ୍ରାଇଣ୍ଡର ଜାର୍ରେ ବି ଜାଗା ହୋଇନ, ମାନେ ଅଳ୍ପ ଟିକେ ହୋଇଥାଏ। ତେଣୁକରି ଆପଣ ଏହାକୁ ଗ୍ରେଟ୍ କରିନେବେ ଏପରି କୋରିକି ଏହାର ରସକୁ ଆମେ ବାହାର କରିବା। ତ ଆପଣ ଯେପରି ବାହାର କରନ୍ତୁ, ଏହାର ରସକୁ ଆମକୁ ବାହାର କରିବାର ଅଛି। ତ ସାଙ୍ଗମାନେ, ଏଇ ତିନୋଟି ଜିନିଷ ଯାହା ଆମେ ଏଠି ୟୁଜ୍ କଲେ, ସବୁଥିରେ ରହିଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ ଉପାୟରେ ବ୍ଲିଚ୍ କରିଥାଏ। ଏହାକୁ ଚିପୁଡ଼ିକି ଦେଖନ୍ତୁ, ଏପରି ରସ ବାହାର କରିନେବେ। ଆପଣ ଚାହିଁବେ ତ ଛାଣି ପାରିବେ, ଛାଣିବା କିଛି ବି ଦରକାର ନାହିଁ, ଏପରି ହାତରେ ଚିପୁଡ଼ି ଦେଲେ ବାହାରିବ। ସାଙ୍ଗମାନେ, ଯଦି ଆପଣ ନ୍ୟାଚୁରାଲ୍ ମାନେ ବାହାର ମାର୍କେଟର ବ୍ଲିଚ୍ ୟୁଜ୍ କରୁଛନ୍ତି, ତ ତାକୁ କିଛି ଦିନ ଆପଣ ଲଗାତାର ଯଦି ୟୁଜ୍ କଲେ, ତ ପରେ କିଛି ଦିନ ପରେ ଆପଣଙ୍କ ସ୍କିନ୍କୁ ପୁରା ଡ୍ୟାମେଜ୍ କରିଦେବ, ଆଉ ତାକୁ ଆପଣ ରିପେୟାର ବି କରିପାରିବେନି। କିନ୍ତୁ ନ୍ୟାଚୁରାଲ୍ ବ୍ଲିଚ୍ ଯାହାକି ଆପଣଙ୍କ ସ୍କିନ୍କୁ ସବୁଦିନ ପାଇଁ ସୁନ୍ଦର ରଖିବ। ଯେତିକି ରସ ଆପଣଙ୍କର ବାହାରିଲା, ସେଥିରେ ଆମେ ମିଶାଇ ନେବା ଏଠି ଗୋଟେ ଚେନା ଲେମ୍ବୁ ରସ ମୁଁ ଚିପୁଡ଼ି ନେଇଛି ଏବଂ ତାପରେ ପକାଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବାକୁ, ନାହିଁ ତ ଅମ୍ବା ହଳଦୀ ଗୁଣ୍ଡ ୟୁଜ୍ କରିବାକୁ, ଯାହାକି କେବଳ ଆପଣଙ୍କ ସ୍କିନ୍ ପାଇଁ ତିଆରି ହେଇଥାଏ। ଯଦି ଆପଣ ରେଜଲ୍ଟ ଭଲ ଚାହୁଁଛନ୍ତି, ତ ସେଇ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ନାହିଁ ତ ଆପଣ ଘରର ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଏବଂ ତାପରେ ଏଇଠି ନେବା ଆମେ 2 ଚାମଚ ଅଟା, ଯେଉଁଟାକି ଆମେ ରୁଟି ପାଇଁ ୟୁଜ୍ କରିଥାନ୍ତି, ସେହି ଅଟା ଏଠି ମୁଁ ନେଇଛି, ଯେଉଁଥିରେ କି ଆଲଫା ଆର୍ବୁଟିନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ ଆଉ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ଏବଂ ତାପରେ ଏଠି ମୁଁ ନେଇନେବି ଦହି। ଏସବୁ ଜିନିଷ କରି ସାଙ୍ଗମାନେ ଭଲସେ ପୁରା ମିକ୍ସ କରିନେବେ। ତ ଦେଖନ୍ତୁ, ଏହିପରି ଧୀରେ ଧୀରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବଂ ଆହୁରି ବେଟର୍ ରେଜଲ୍ଟ ଚାହୁଁଛନ୍ତି ତ ଏଠି ମୁଁ ମିଶାଇ ନେବି ଅରେଞ୍ଜ ପିଲ୍ ପାଉଡ଼ର। ଜି ହଁ ସାଙ୍ଗମାନେ, କମଳା ଚୋପାର ଗୁଣ୍ଡ। ଯଦି ଆପଣ ଘରେ ବନେଇକି ରଖିବେ ତ ବହୁତ ହି ଭଲ। ମୁଁ ସବୁବେଳେ ଘରେ ଏଠି ଦେଖନ୍ତୁ ବନେଇକି ରଖୁଛି ଆଉ ବର୍ଷ ବର୍ଷ ଆପଣ ଏହାକୁ ୟୁଜ୍ କରିପାରିବେ, ଫ୍ରିଜ୍ ରଖି ଖରାପ ହେବନି। ନାହିଁ ତ ଆପଣ ମାର୍କେଟ ବାଲା ୟୁଜ୍ କରିବେ। ଯଦି ଏବେ ଆପଣଙ୍କ ପାଖରେ ନାହିଁ ତ ଆପଣ ଏହାକୁ ସ୍କିପ୍ କରିଦେବେ। ସେଇପାଇଁ ମୁଁ ସାଇଡ଼୍ରେ ପରେ ଦେଖେଇଲି। ଯଦି ଅଛି, ଆହୁରି ବେଟର୍ ରେଜଲ୍ଟ ଚାହୁଁଛନ୍ତି ତ ଆପଣ ଏହାକୁ ପକାଇବେ, ନାହିଁ ତ ଯେତିକି ଜିନିଷ ଫାଷ୍ଟ ଆମେ ଦେଖେଇଲେ ସେତିକି ଆପଣ ଏହାକୁ ୟୁଜ୍ କରିବେ। ଭଲସେ ପୁରା ମିକ୍ସ କରିନେବେ। ଆଉ ଆପଣଙ୍କ ସ୍କିନ୍ ଯଦି ବହୁତ ଅଏଲି ଅଛି, ଅଳ୍ପ ଟିକେ ଏଠି ମୁଲତାନି ମିଟି ୟୁଜ୍ କରିବେ। ହେଲା ତ ଭଲସେ ମିକ୍ସ କରିନେଲେ। ଏବେ ଆମେ ଏହାକୁ ନେବା ଏବଂ ଫେସ୍ରେ ଲଗାଇବେ। ଏବଂ ଫେସ୍ରେ ଲଗାଇବା ପୂର୍ବରୁ ଆଗେ ମୁହଁକୁ ଟିକେ ଭଲସେ ଧୋଇ ନେବେ। ସଫା ମୁହଁରେ ଯାହା ବି ଲଗାଇବେ, ସବୁବେଳେ ସଫା ମୁହଁରେ ଲଗାଇବେ। ଫେସ୍କୁ ଭଲସେ ସଫା କରିବେ ଏବଂ ତାପରେ ଯେଉଁ ପ୍ୟାକ୍ ଆମେ ଲଗେଇଛନ୍ତି ତାକୁ ନେଇ ଆପଣ ଲଗାଇବେ। ଆପଣ ଚାହିଁବେ ତ ଏଇ ପ୍ୟାକ୍କୁ ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ। ଯେତେବେଳେ ଯେକୌଣସି ପ୍ୟାକ୍ ଲଗାଉଛନ୍ତି, ବେକ, ହାତରେ ନିହାତି ଲଗାଇବେ, ଯାହାଫଳରେ ସବୁ କଲର୍ ଆପଣଙ୍କର ସମାନ ରହିବ। ତ ଏହାକୁ ଲଗାଇ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 15ରୁ 20 ମିନିଟ୍ ପରେ ଦେଖିବେ, ଯେତେବେଳେ ଅଧା ଅଧା ଟିକେ ଶୁଖି ଆସିବ ତ ଆପଣ ଟିକେ ଅଳ୍ପ ପାଣି ହାତରେ ନେବେ ଓ ଆଗେ ପ୍ରଥମେ ଫେସ୍କୁ ଭଲସେ ଓଦା କରିନେବେ ବା ଆପଣ ଚାହିଁବେ ତ ଗୋଲାପ ଜଳ ବି ସ୍ପ୍ରେ କରିପାରିବେ। ଏବଂ ତାପରେ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିନେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ସବୁ ଡେଡ଼୍ ସ୍କିନ୍ ବି ବାହାରିଯିବ, ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବ। ନାକ ପାଖାପାଖି ଜାଗାରେ ଭଲସେ ଆପଣ ଏହାକୁ ମସାଜ କରିବେ। ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ତାହା ବି ଦୂର ହେଇଯିବ ଏବଂ ତାପରେ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଆପଣ ଡିଫରେନ୍ସ ଦେଖିପାରୁଥିବେ। ପ୍ରଥମେ ଯେତେବେଳେ ମୁଁ ଲଗେଇଲି, ଆପଣମାନେ ପଛକୁ ଯାଇକି ଟିକେ ଦେଖିପାରିବେ ଫେସ୍ କିପରି ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ ଫେସ୍ କେତେ ଗ୍ଲୋ କରୁଛି। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ନିହାତି ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ହି ଗୋରା ଦେଖାଯିବ, କାରଣ ଏ ନ୍ୟାଚୁରାଲ୍ ବ୍ଲିଚ୍ ଅଟେ ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଲଗେଇ ସାରିଲା ପରେ ଆପଣ ତାପରେ ଯଦି ଆଇସ୍ କ୍ୟୁବ୍ ଅଛି, ଆଗରୁ ଆପଣମାନଙ୍କୁ କହିଛି, ରୋଜ୍ ୱାଟରରେ, ଗୋଲାପ ଜଳରେ ଆଇସ୍ କ୍ୟୁବ୍ ବନେଇ ରଖିବେ, ଗୋଟେ ଆଣି ଫେସ୍ ଲଗାଇବେ ବା ଥଣ୍ଡା ଥଣ୍ଡା ଆପଣ ରୋଜ୍ ୱାଟର ସ୍ପ୍ରେ କରିପାରିବେ ବା କିଛି ବି ଟୋନର୍ ଯଦି ୟୁଜ୍ କରୁଛନ୍ତି ତ କରିନେବେ ଏବଂ ତାପରେ ମଇଶ୍ଚରାଇଜର୍ ୟୁଜ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ବଢ଼ିଆ ଗୋଟେ ପ୍ୟାକ୍, ଯାହା ଆପଣ ଘରେ ବନେଇଲେ ଆପଣଙ୍କ ସ୍କିନ୍ ଏତେ ଗୋରା, ଏତେ ସୁନ୍ଦର ହେବ କି ଆପଣ ଖୁସି ହେଇଯିବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍, ଯାହା ମୁଁ ଆପଣଙ୍କ ସହିତ ସଙ୍ଗେ ସଙ୍ଗେ ବନେଇ ସଙ୍ଗେ ସଙ୍ଗେ ତ ଲଗେଇକି ବି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଗ୍ଲୋ ଦେଖିଲେ। ଆପଣମାନେ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କ ସହିତ ଏତେ ସାରା ଫେସ୍ ପ୍ୟାକ୍, ଏତେ ସାରା ଜିନିଷ ସବୁ ଦେଖାଉଛି, ତ ନିଜେ ବି ଟ୍ରାଏ କରି ଦେଖାଉଛି। ସବୁଦିନ ଅଲଗା ଅଲଗା ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ବନାଉଛି, ତାକୁ ନିଜ ଫେସ୍ରେ ଲଗାଉଛି। କ'ଣ ଆପଣ ଦେଖିଛନ୍ତି ମୋ ଫେସ୍ କେବେ ଖରାପ ହେବାର? ତ ଆପଣ ବି କାହିଁକି ଡରୁଛନ୍ତି କି ଭାବୁଛନ୍ତି ଫେସ୍ ଖରାପ ହେବ? ମୋଟେ ହେବନି। ତ ଏଇ ଯେଉଁ ଫେସ୍ ପ୍ୟାକ୍ ଆପଣ ଚାହିଁବେ ତ ଏହାକୁ ସପ୍ତାହରେ ଥରେ ଥରେ ୟୁଜ୍ କରିପାରିବେ। ବେଶୀ ଥର ୟୁଜ୍ କରିବା ଦରକାର ନାହିଁ, କାରଣ ଏଇଟା ଯେଉଁ ଯଦି ଆପଣ ବାହାରକୁ ଯିବାର ଅଛି, ଇନଷ୍ଟାଣ୍ଟ ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ସପ୍ତାହରେ ଟାଇମ୍ ଯଦି ଅଛି ଆପଣମାନଙ୍କୁ 2-3 ଥର ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସପ୍ତାହରେ ମଷ୍ଟ ଆପଣ ଏହାକୁ ଥରେ ୟୁଜ୍ କରିବେ, ଯାହାଫଳରେ ଆପଣ ଯେଉଁ ଯାହା ସବୁ ଆପଣଙ୍କ ସ୍କିନ୍ରେ ଡ୍ୟାମେଜ୍ ଥିବ, ଖରାପ ହେଇଯାଇଥିବ, ଟ୍ୟାନିଂ ହେଇଯାଇଥିବ, ସନଟ୍ୟାନ୍ ହେଇଯାଇଥିବ, ପିଗମେଣ୍ଟେସନ୍ କଳା ଦାଗ ଯେଉଁ ହେଇଯାଇଥିବ ବା ଆପଣଙ୍କ ସ୍କିନ୍ରେ ଯଦି କିଛି ଭିତରେ ଖରାପ ହେଇଥିବ, ସବୁକୁ ଦୂର କରିବ, ଡେଡ୍ ସ୍କିନ୍କୁ ଦୂର କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ ଆଉ ବହୁତ ହି ଭଲ ମଧ୍ୟ ରହିବ। ଆଉ ମନେ ରଖନ୍ତୁ, ଆପଣଙ୍କୁ ଆଗରୁ ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣ ଆପଣଙ୍କ ସ୍କିନ୍କୁ ଭଲ ପାଉଛନ୍ତି ତ CTM ନିହାତି କରିବେ, ମାନେ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ। ତ ଏହାଦ୍ୱାରା ଆପଣଙ୍କ ସ୍କିନ୍ ଭଲ ରହିବ। ଆପଣଙ୍କ ଆଉ ଏସବୁ ଜିନିଷ, ଫେସ୍ ପ୍ୟାକ୍ ହେଲା, ଫେସିଆଲ୍ ହେଲା, ଏସବୁ ଜିନିଷ ଆପଣ ଏକ୍ସଟ୍ରାକୁ ଆଡ଼୍ କରିବେ, କିନ୍ତୁ CTM କରିବାକୁ ଆପଣ ମୋଟେ ବି ଭୁଲିବେନି। CTM ଉପରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ କହିଛି। ଆଉ ଯଦି ବି ଆପଣ ଭଲସେ ବୁଝିପାରୁନାହାନ୍ତି ତ କମେଣ୍ଟ କରିବେ, ମୁଁ ଆହୁରି ବି ଆପଣମାନଙ୍କ ସହିତ ଭଲସେ ବୁଝେଇବି। ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ ଏବଂ ତାପରେ ନିହାତି ଗୋଟେ ଭଲ ମଇଶ୍ଚରାଇଜର୍ ହେଉ, ନାଇଟ୍ କ୍ରିମ୍ ହେଉ, ଲଗେଇକି ଶୋଇବେ। ଦେଖିବେ ଆପଣଙ୍କ ସ୍କିନ୍ ମୋଟେ ବି ଖରାପ ହେବନି। ଖରାକୁ ଯିବା ପୂର୍ବରୁ ନିହାତି ଆପଣ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ୟୁଜ୍ କରିବେ। ମୋଟେ ବି ଡରିବେନି ସନସ୍କ୍ରିନ୍ ୟୁଜ୍ କରିବାକୁ। ସନସ୍କ୍ରିନ୍ ୟୁଜ୍ କଲେ ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ ହେଇଯିବ। ଯେଉଁ ସୂର୍ଯ୍ୟକିରଣ ପାଇଁ ଆପଣଙ୍କ ସ୍କିନ୍ ଯେଉଁ ଖରାପ ହେବାକୁ ଥିବ ତାହା ଆଉ ହେବନି। ସନସ୍କ୍ରିନ୍ ୟୁଜ୍ କରିବେ, ଢେର ସାରା ପାଣି ପିଇବେ, ସଫିସିଏଣ୍ଟ ପାଣି ପିଇବେ, ଭଲ ଡାଏଟ୍ ନେବେ, ଖୁସିରେ ରହିବେ, ଆରାମସେ ଶୋଇବେ, ଖାଇବେ, ପିଇବେ, ମସ୍ତି କରିବେ। ଦେଖିବେ ସେଇ ଯେଉଁ ଖୁସିଟା ଆପଣଙ୍କ ଚେହେରାରେ ବି ଦେଖାଯିବ। ଆପଣ ବହୁତ ବହୁତ ସୁନ୍ଦର ଦେଖାଯିବେ। ମୋର ପ୍ୟାରି ପ୍ୟାରି ଲାଡ଼ଲି ଯେଉଁ ଭାଇ ଭଉଣୀମାନେ ସମସ୍ତେ ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟି, ବହୁତ ହି ସୁନ୍ଦର ଆପଣମାନେ ଦେଖାଯିବେ। ଠିକ୍ ଅଛି, ତ ମନ ଦୁଃଖ କରିବାର କିଛି ନାହିଁ। ଯଦି ଆପଣଙ୍କ ସ୍କିନ୍ ଖରାପ ଅଛି ବା କିଛି ବି ପ୍ରୋବ୍ଲେମ୍ସ ଅଛି, ତାର ଟ୍ରିଟମେଣ୍ଟ କରନ୍ତୁ, ଆପଣ ନିହାତି ଭଲ ହେଇଯିବେ। ଏପରି ନୁହେଁ ଯେ ମାର୍କେଟକୁ ଆପଣଙ୍କୁ ନା ଆପଣଙ୍କୁ ଦୋକାନ ମାନେ ଯିବାକୁ ପଡ଼ିବ ମେଡ଼ିକାଲ କି ଡକ୍ଟର ପାଖକୁ। ଛୋଟ ଛୋଟ ଟ୍ରିଟମେଣ୍ଟ ଆପଣ ଘରେ କରିକି ଭଲ କରିପାରିବେ। ଯଦି କିଛି ଅସୁବିଧା ହେଲା, ତା ଭଲ ନହେଲା, ଆପଣ ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରିବେ। ତ।
ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ଭିଡ଼ିଓ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉ, ଅଏଲି ହେଉ, କମ୍ବିନେସନ୍ ହେଉ, ଡ୍ରାଏ ହେଉ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଛୋଟ ପିଲାମାନେ, ଯାହାର ବୟସ 10 ବର୍ଷରୁ ସେପଟ, ସେମାନେ ବି ଏହାକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଜିନିଷ, ଆପଣ ନିହାତି ଏହାକୁ ୟୁଜ୍ କରିବେ। ଆଉ ଗୋଟେ ଥରେ ତ ଆପଣଙ୍କୁ ନିହାତି 60 ଟୁ 7% ରେଜଲ୍ଟ ମିଳିଯିବ। ଏହାକୁ 8-10 ଥର ଯଦି ଆପଣ ଲଗେଇଦେବେ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ପ୍ରକାର ନିଖାର, ନୂଆ ପ୍ରକାର ଗ୍ଲୋ ଆସିଯିବ। ଆଉ କ'ଣ ସେ ନିଖାର ଗ୍ଲୋ ଆପଣଙ୍କୁ ମିଳିଲା କି ନାହିଁ, କମେଣ୍ଟ କରି ମୋ ଜଣାଇବାକୁ ମୋଟେ ମୋଟେ ବି ଭୁଲିବେନି। ଯଦି ଆପଣ କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିବେ। ଆଉ ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଥିଲି କି କିଛି ଟପିକ୍ ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ କିଛି ପଚାରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେଉଁ ୟୁଟ୍ୟୁବରୁ ଢେର ସାରା ପଇସା ଇନକମ୍ କରନ୍ତୁ। ଏଇଟା ମଧ୍ୟ ସତ, ଆପଣମାନେ କରିପାରିବେ। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁଟ୍ୟୁବ୍ ହେଉଛି ଗୋଟେ ସୁନା ଖୋଳି। ଆପଣ ଏଥିରୁ ଯେତେ ସୁନା ଖୋଳିକି ନେଇପାରିବେ। ତ ଆପଣ କେତେ ଖୋଳିପାରିବେ, ସେଇଟା ଆପଣ ମାନେ ଡିସାଇଡ଼୍ କରିବେ। କେତେ ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, କେତେ ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଖୋଳିପାରିବେ। ତ ସମସ୍ତେ କରିପାରିବେ। ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ମାନେ ଯଦି ପାଠ ବି ପଢ଼ୁଥାନ୍ତି, ଆପଣ ଯଦି ଖାଲି ବି ଅଛନ୍ତି, ଆପଣ ଯଦି ବୟସ ଅଳ୍ପ ଅଛି, ବେଶୀ ଅଛି, ସମସ୍ତେ ମାନେ ଦେଖିବେ ଆଜିକାଲି ୟୁଟ୍ୟୁବରୁ ଛୋଟ ପିଲା କତରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଏପରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ କି ଯେଉଁମାନେ କି ନଇଁ ଗଲେଣି, ସେମାନେ ବି ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତ ଆପଣ ବି କରିପାରିବେ। ୟୁଟ୍ୟୁବରୁ କିପରି ଭାବେ ପଇସା ଇନକମ୍ କରିବେ, କ'ଣ ସବୁ କରିବେ, କିପରି ଚ୍ୟାନେଲ୍ ଖୋଲିବେ, କିପରି ଭିଡ଼ିଓ ବନେଇବେ, ସେ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କୁ ହେଲ୍ପ ନିହାତି କରିବି। ଆପଣମାନେ ବହୁତ ସାରା ପଇସା ଇନକମ୍ କରନ୍ତୁ ଆଉ ବହୁତ ସାରା ଖୁସିରେ ରୁହନ୍ତୁ। ତ ଯେଉଁମାନେ ଆପଣମାନେ ଫ୍ରି ଅଛନ୍ତି, ଘରେ କିଛି କରୁନାହାନ୍ତି, ବେକାର ଅଛନ୍ତି, ଟାଇମ୍ ଯଦି ବେଶୀ ସମୟ ଦରକାର ନାହିଁ, ଯଦି ଆପଣ ଗୋଟେ ଦିନରେ ଘଣ୍ଟେ 2 ଘଣ୍ଟା ବି ଟାଇମ୍ ବାହାର କରିବେ, ତ ମାନେ ମାସକୁ ଆପଣ 50ରୁ 60 ହଜାର ଟଙ୍କା ଖୁସିରେ ଇନକମ୍ କରିପାରିବେ। ବହୁତ ହି ସହଜରେ, ମୋଟେ ବି ମିଛ ନୁହେଁ, ଆପଣମାନେ ଇନକମ୍ କରିପାରିବେ। ଉପାୟ ଅଛି ଯାହାକି ଆପଣମାନଙ୍କ ସହିତ କେହି ବି ସେୟାର କରିବେନି। ତାହା ମୁଁ ଆପଣମାନଙ୍କୁ ପୁରା ଖୋଲିକି କହିବି, କ'ଣ କରିକି ଆପଣ ୟୁଟ୍ୟୁବରେ ମାନେ ଛିଡ଼ା ହେଇପାରିବେ। ବହୁତ ହି ସହଜ।